ବାଙ୍କୀର ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣାକୁ ବିତିଯାଇଛି 10 ଦିନ। ବିଭତ୍ସ ହତ୍ୟାକାଣ୍ଡରେ 15ରୁ ଅଧିକ ବ୍ୟକ୍ତି ସମ୍ପୃକ୍ତ ଥିବା ବେଳେ ମାତ୍ର 4 ଜଣଙ୍କୁ ଗିରଫ କରିପାରିଛି ପୋଲିସ। ତଦନ୍ତରେ ଶିଥିଳତାକୁ ତୀବ୍ର ବିରୋଧ କରି ବାଙ୍କୀ କଂଗ୍ରେସ ପକ୍ଷରୁ ଦିଆଯାଇଛି ଆନ୍ଦୋଳନର ଡାକରା। ଆସନ୍ତା 29 ତାରିଖରେ ବାଙ୍କୀ ସଦର ମହକୁମା ସମେତ କଳାପଥର, ବାରଙ୍ଗ, ବୈଦେଶ୍ୱର, ବ୍ରହ୍ମପୁରା, ସୁବର୍ଣ୍ଣପୁର ଇତ୍ୟାଦି ସ୍ଥାନରେ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ ବୋଲି ଏକ ଗଣମାଧ୍ୟମ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ତଥା ବାଙ୍କୀର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ।
ଏସ୍ପି ମହାଶୟ ଆମର ଇନଭେଷ୍ଟିଗେଟିଂ ଅଫିସର, ତାଙ୍କୁ ଆମେ କହିକି ଆସିଛୁ ଯେ ଆମେ 29th ଦିନ ବାଙ୍କୀ ବନ୍ଦ କରିବୁ। ଯେ ବାଙ୍କୀ ଆମେ ବର୍ତ୍ତମାନ ଏଇ ଯୋଉ ଏପିସୋଡ ହେଲା, ଆମେ ପିସ୍ ଚାହୁଁ। ପ୍ରଥମ କଥା ହେଲା ଆମେ ପିସ୍ ଚାହୁଁ। ଲୋକଙ୍କୁ କନସିୟସ୍ କରିବାକୁ ଚାହିଁବୁ ଯେ ବାଙ୍କୀ ଏଭଳି ଏକ ଜାଗା ଯୋଉ ଜାଗାରେ କ୍ରିମିନାଲ ମାଇଣ୍ଡର ସ୍ଥାନ ନାହିଁ। ବାଙ୍କୀରେ ପିସ୍, ହାରମୋନି, ଆମିତି ରହିବ, ଶାନ୍ତି, ମୈତ୍ରୀ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ବାଙ୍କୀ ଯିବା ଦରକାର। ବାଙ୍କୀରେ ହ୍ୟାଟ୍ରେଡନେସ୍ ଏବଂ ଏଇଭଳି ଭାବରେ ଯୋଉ ଝଗଡ଼ା, ଡକାୟତି, କ୍ରିମିନାଲ ମାଇଣ୍ଡ ବାଙ୍କୀରେ ରହିବାକୁ ଆମେ ଚାହୁଁନୁ। ସେଇଥିପାଇଁ ଟୁ କନସିୟସ୍ ଆମ ବାଙ୍କୀର ଜନସାଧାରଣଙ୍କୁ ଏବଂ ଥ୍ରୁ ବାଙ୍କୀ ଆମେ ଓଡ଼ିଶାର ଜନସାଧାରଣଙ୍କୁ କନସିୟସ୍ କରିବା ପାଇଁ ଚାହୁଁଛୁ ଯେ ଆମେ କୌଣସି ପ୍ରକାର ହିଂସ୍ର ଏବଂ ହିଂସା ରାଜନୀତିରେ ବିଶ୍ୱାସ କରୁନାହୁଁ। ସେଥିପାଇଁ ଆମେ ବନ୍ଦ କରୁଛୁ।
କିଏ
ଏବଂ ଏ ବନ୍ଦ ବି ମୁଁ କହୁଛି ଆପଣଙ୍କୁ, ଏ ବନ୍ଦ ବି ମୁଁ ଆପଣଙ୍କୁ କହୁଛି ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ହବ।
ହିଂସା ରାଜନୀତି କିଏ ବିଶ୍ୱାସ କରୁଛି?
ଏବଂ ମୁଁ ମଧ୍ୟ ଆମ ଦଳର ମୋର ବନ୍ଧୁମାନଙ୍କୁ ସମସ୍ତଙ୍କୁ କହିଛି କୌଣସି ପ୍ରକାର ଅଶାନ୍ତିର ବାତାବରଣ ସେଠି ସୃଷ୍ଟି କରିବ ନାହିଁ। ସୃଷ୍ଟି କଲେ ମୁଁ ଏଇ 28 ତାରିଖ ଦିନ କହିବି ପୋଲିସଙ୍କୁ, ଯିଏ ବି ସୃଷ୍ଟି କରିବ ସେ ଦାୟୀ ରହିବ, ନିଜେ ଦାୟୀ ରହିବ।
Please subscribe Awaaz Media on YouTube and press the bell icon.